ରାଜଧାନୀରେ ଚାଲିଛି ସଫେଇ ଅଭିଯାନ। ଭୁବନେଶ୍ୱରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ବିଏମସି ପକ୍ଷରୁ ଜାରି ରହିଛି ଅନେକ କାର୍ଯ୍ୟକ୍ରମ। ସଫେଇ ଅଭିଯାନକୁ ତ୍ୱରାନ୍ୱିତ କରି ପରିମଳ ବ୍ୟବସ୍ଥାରେ ଅଣାଯାଉଛି ବ୍ୟାପକ ସୁଧାର। ପ୍ରତି ସପ୍ତାହରେ ବିଭିନ୍ନ ୱାର୍ଡରେ ସାମୁହିକ ବା ଗଣସଫେଇ କାର୍ଯ୍ୟକ୍ରମ କରାଯାଉଛି। ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରିବା ଲକ୍ଷ୍ୟରେ ବିଏମସି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଏମସିର ସମସ୍ତ 67ଟି ୱାର୍ଡରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରି ସଫେଇ ଦିଦି ଏବଂ ସଫେଇ ଭାଇଙ୍କ ସମେତ ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜରଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଏଥିରେ ସ୍ଥାନୀୟ କର୍ପୋରେଟରଙ୍କ ଉପସ୍ଥିତିରେ ମେୟର ସୁଲୋଚନା ଦାସ, କମିଶନର ବିଜୟ ଅମୃତ କୁଲାଙ୍ଗେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ବିଏମସିର ଏଭଳି ପଦକ୍ଷେପକୁ ସଫେଇ କର୍ମଚାରୀଙ୍କ ସମେତ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ବହୁତ ଖୁସି ଲାଗୁଛି ଆମକୁ। ଆମକୁ କେହି କିଛି କୁହନ୍ତି ନାହିଁ, ଇଏ କରନ୍ତି ନାହିଁ। ଯାହା ହଉ, ଆମକୁ ମେୟର ଆସିକି ଆଉ ଆମର କର୍ପୋରେଟର ମ୍ୟାଡ଼ାମ ଆସିକି ଆମକୁ ସମ୍ବର୍ଦ୍ଧନା ଦେବାରୁ ଆମକୁ ବହୁତ ଖୁସି ଲାଗୁଛି ଆଜି। ଆଉ ମାନେ ଆମେ ଆଠୁ ଆହୁରି ବହୁତ ଭଲ କାମ କରିବୁ। ଯେତିକି ପରିଷ୍କାର ଆମେ ରଖୁଛୁ ୱାର୍ଡ଼କୁ, ତାଠୁ ଆହୁରି ବହୁତ ପରିଷ୍କାର ଆମେ ରଖିବୁ ବୋଲି ଆମେ ଆପଣଙ୍କୁ କଥା ଦେଉଛୁ। ସକାଳ 6ଟାରୁ ଆସୁଛୁ। 6ଟାରୁ ଆସିକି ଝାଡ଼ୁ ମାରି ଉଠିଆ ଉଠି ଇଏ ସିଏ ଯେତେ ହୁଇସିଲ୍ ମାରୁଛୁ, ହୁଇସିଲ୍ ମାରିଲା ପରେ ସବୁ ଆମକୁ ଅଳିଆ ଦେଉଛନ୍ତି। ଯେତେ ଯାହା ସବୁ କୌଣସି କିଛି ରଖୁନୁ, ସବୁ ପରିଷ୍କାର ପୁରା, ଏବେ ପରିଷ୍କାର ପୁରା ରହୁଛି।
ବହୁତ ଭଲ ଲାଗିଲା।
କେମିତି କ'ଣ କାମ କରୁଛନ୍ତି, ଆଗକୁ କେମିତି କ'ଣ କାମ କରିବେ?
ଆଗକୁ ବି ବହୁତ ଭଲ କାମ କରିବୁ। ଏବେ ଯେମିତି କରୁଛୁ, ଆଗକୁ ବି ବହୁତ ଭଲ କାମ କରିବୁ। ଭଲରେ ରହିଥିଲେ ଭଲ କାମ କରିକି ସବୁ ଦେଖିବୁ। ଆଉ ନାଇଁ ସାର୍, ଜାଣିନଥିଲି। ଆଜି ଫାଷ୍ଟ ଟାଇମ୍ ଏଇଟା ଦେଲେ, ଜାଣିଲି, ଖୁସି ବି ଲାଗୁଛି ବହୁତ। ଆଉ
ସହରକୁ ଯେଉଁମାନେ ସ୍ୱଚ୍ଛ ରଖୁଛନ୍ତି, ପରିବେଶକୁ ଯେଉଁମାନେ ସୁସ୍ଥ ରଖୁଛନ୍ତି, ସେମାନଙ୍କୁ ଟିକେ ସମ୍ମାନିତ କରିବା ପାଇଁ ଇଏ ଗୋଟେ ବିଏମସିର ଗୋଟେ ଛୋଟ ପ୍ରୟାସ। ପ୍ରତ୍ୟେକ ୱାର୍ଡ଼ରେ ଆମେ ଆଜି ଗୋଟେ ମାସ୍ କ୍ଲିନିଂ ସହିତ ଯେଉଁମାନେ ସଫେଇ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଆଜି ସମ୍ମାନିତ କରୁଛୁ। ସେମାନେ ବି ଟିକେ ସମ୍ମାନିତ ଫିଲ୍ କରିବେ। ଆପଣ ଦେଖନ୍ତୁ, ସେମାନେ ବି ମଣିଷ, ସେମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ସେମାନେ ସହରକୁ ଯଦି ସ୍ୱଚ୍ଛ ନ କରିବେ, ଆମେ ଶାନ୍ତିରେ ଶୋଇପାରିବାନି, ଶାନ୍ତିରେ ରହିପାରିବାନି, ଆମ ପରିବେଶ ଦୂଷିତ ହେବ, ଆମକୁ ରୋଗ ହେବ। ତେଣୁ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ଆମକୁ ସୁସ୍ଥ ରଖିବାରେ।